ମମିର ଫୋନ୍ ଆସିବା ପରେ ମୋତେ ଆଜି ହଠାତ୍ ଗାଁକୁ ଯିବାକୁ ପଡ଼ିଲା। ଆଉ ଏମିତି କାହିଁକି କହୁଛି, ଭିଡ଼ିଓଟା ଲାଷ୍ଟ ଯାଏଙ୍କା ଦେଖନ୍ତୁ। Hello everyone and welcome back to my new mini vlog. ତ କାଲିର ବିରି ବଟା ଟିକେ ଥିବାରୁ ଆଜି ସକାଳୁ ମୁଁ ଉଠିକି ପିଆଜ ଟମାଟୋ ଦେଇକିନା ଟିକେ ଚକୁଳି ବନାଉଥିଲି। ଆଉ ଚକୁଳି ବନେଇ ସାରିଲା ପରେ ମମି ଫୋନ୍ କରି କହିଲେ କି ଯେ ବାବୁର ଦେହ ଭଲ ହଉନି। ଆଉ ବାବୁର ଦେହ 3-4 ଦିନ ହେଲା ଭଲ ନଥିଲା। ହେଲେ ମୁଁ ଭାବିଲି ମେଡିସିନ ନେଲା ପରେ ତା ଦେହ ଟିକେ ଭଲ ହେଇଯାଇଥିବ। ହେଲେ ମେଡିସିନ ନେଲା ପରେ ବି ତା ଦେହ ପୁରା ଭଲ ହେଇନଥିଲା। ସେଥିପାଇଁ ମୁଁ ଆଜି ବାବୁକୁ ଦେଖା କରିବାକୁ ଯିବି ବୋଲି ଯାଇକି ରେଡି ହେଇଗଲି। ତାପରେ ଗାଁକୁ ବାହାରି ପଡ଼ିଲା। ଆଉ ଆଜିର ପାଗ ବହୁତ ହି ବଢିଆ ଦେଇଥିଲା। ଆଉ ଗାଁରେ ପହଞ୍ଚିଲା ପରେ ଦେଖିଲି, ଏଇ 3 ଦିନରେ ବାବୁ ପୁରା ପତଳା ହେଇଯାଇଥିଲା। ତାପରେ ମୁଁ ଯାଇକି ବାଡି ପଟ ଆଡେ ଦେଖିଲି କଣ ନୂଆ ଗଛ ଲଗା ହେଇଛି। ଆଉ ଦେଖିଲା ବେଳେ ଏଠି ବହୁତ ସାରା ଅପରାଜିତା ଫୁଲ ଫୁଟିଥିଲା। ଆଉ ଆରଥର ମୁଁ ଯେତେବେଳେ ଆସିଥିଲି ନା, ଏଇ ଲଙ୍କା ଗଛ ଗୁଡାକ ଲଗା ହେଇଥିଲା। ଆଉ ଏଇଥର ଦେଖନ୍ତୁ, ବହୁତ ସାରା ଲଙ୍କା ଫଳିଛି। ତ ଘରେ ବି ଲଙ୍କା ସରି ଯାଇଥିଲା, ସେଥିପାଇଁ ମୁଁ ଯାଇକି ଫାଷ୍ଟ ତୋଳି, ବହୁତ ଅଳ୍ପ ତୋଳିଥିଲି ଲଙ୍କା, ଆହୁରି ବହୁତ ସାରା ଗଛରେ ବି ଥିଲା। ଲଙ୍କା ତୋଳିଲା ଭିତରେ ପାଣ୍ଡେ ଏଠି ପଳେଇ ଆସିଥିଲା। ଆଉ ମତେ ଦେଖି ସେ ଏତେ ଖୁସି ହେଇଯାଇଥିଲା ଯେ ଦେଖନ୍ତୁ ସେ କେମିତି ହଉ। ଗୋଟେ ସେକେଣ୍ଡ ପାଇଁ ବି ସେ ସ୍ଥିର ରହୁନି, ଖାଲି ଏପଟ ସେପଟ ହିଁ ହଉଛି। ଆଉ ଗୋଟେ ଦିନ ଦେଖା କରିବାକୁ ଆସିକି 4 ଦିନ ହେଇଗଲା ରହିଗଲି। ଆଉ ଆଜି ମୁଁ ପୁଣି ଥରେ ଚାଲି ଯାଉଛି ଶାଶୁ ଘରକୁ। ଆଉ ଏଇଠି ଦେଖନ୍ତୁ, ଆଜି ବି ମୁଁ ଯେତେବେଳେ ଫେରି ଯାଉ, ମୁଁ ଏଇଠି ଗୋଟେ ଖାତା ଧରିକିନା ବସିଥିଲି, ମତେ କିଛି ଲିଷ୍ଟ କରିବାର ଥିଲା। ଆଉ ଏଠି ଦେଖନ୍ତୁ, ସିଏ ବି ମତେ ସେମିତି ହିଁ ଜଗେଇକି ବସିଥିଲା। ଆଉ ମୁଁ ଆସିଲା ଦିନଠୁ ବାବୁ କହୁଥିଲା ଯେ ମୋ ପାଇଁ କିଛି ବନା, କିଛି ବନା, କିନ୍ତୁ ତା ଦେହ ଭଲ ନଥିଲା। ଆଉ ଆଜି ଯେତେବେଳେ ପଳଉଛି, ଆଉ ଘରକୁ ଅଣା ହେଇଥିଲା ଚିଙ୍ଗୁଡ଼ି, ତ ମୁଁ ଏଠି ଚିଙ୍ଗୁଡ଼ି ପ୍ରିପାରେସନରେ ଲାଗି ପଡ଼ିଲି। ପ୍ରଥମେ ଲୁଣ ହଳଦୀ ଗୁଣ୍ଡ ଦେଇକି ଭଲ ଭାବେ ଚିଙ୍ଗୁଡ଼ିକୁ ଭାଜିଦେଲି। ତାପରେ ଏଠି ତରକାରୀ ବନେଇଦେଲି। ଆଉ ମୋତେ ଆଜି ସନ୍ଧ୍ୟାରେ ପୁଣି ଫେରିବାର ଥିଲା, ସେଥିପାଇଁ ମୁଁ ଏଠି ରେଡି ହେଇଗଲି। ଆଉ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।